ଯେବେ ସମ୍ପର୍କ ନୂଆ ହୋଇଥାଏ ତ ଲୋକମାନେ କଥା ହେବା ପାଇଁ ବାହାନା ଖୋଜନ୍ତି, ଆଉ ଯେତେବେଳେ ସମ୍ପର୍କ ଯୋଡ଼ି ହୋଇ ଆସେ ତ ଲୋକମାନେ ଦୂରେଇ ଯିବା ପାଇଁ ବାହାନା ଖୋଜନ୍ତି। ଗୋଟିଏ କଥା କହିବି, ଯିଏ ତୁମକୁ ପ୍ରକୃତରେ ପ୍ରେମ କରେ ନା, ସେ ତୁମକୁ ଛାଡ଼ିକି କେବେ ବି ଦୂରେଇ ଯିବନି। ତୁମ ଉପରେ ରାଗିପାରେ, ଅଭିମାନ କରିପାରେ, ହେଲେ ପରେ ସରି କହି ନିହାତି ଫେରି ଆସିବ। ସବୁ ମଣିଷର ଲାଇଫରେ କିଛି ଏମିତି ଟାଇମ୍ ଆସିଥାଏ, କେବେ କାହା ସହ କିଛି ଦେବା ନେବା ନଥାଏ, ଆଉ ସେ ଏକା ହିଁ ଖୁସିରେ ରହିଥାଏ। ନା କେବେ ତା ଆତ୍ମାକୁ କଷ୍ଟ ହୁଏ, ନା ତା ଆଖି କେବେ କାନ୍ଦେ। ହେଲେ ଯେବେଠୁ ପ୍ରେମ ହୁଏ ତା ଦୁନିଆ ବଦଳିଯାଏ, ଆତ୍ମାକୁ କଷ୍ଟ ହୁଏ ଆଉ ଆଖି କାନ୍ଦିବା ଶିଖିଯାଏ। ଯିଏ ତୁମକୁ କେବଳ ଟାଇମ୍ ପାସ୍ ପାଇଁ ପ୍ରେମ କରେ ନା, ତମେ ଦେଖିବ ତାର ବଡ଼ ପରିଚୟ ଏହି ଗୋଟିଏ ହୋଇଥାଏ, ତାକୁ ତୁମର ଅଭିମାନରେ କିଛି ଫରକ ପଡ଼େନି। ଆଉ ଯଦି ତୁମକୁ କନ୍ଦେଇ ଶାନ୍ତିରେ ଶୋଇପାରୁଛି, ତେବେ ଭୁଲିଯାଅ ଯେ ସେ ତୁମକୁ ପ୍ରକୃତରେ ପ୍ରେମ କରୁଛି ବୋଲି। ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ହେଲେ ଏ କଥା ତ ସତ। ଯେବେ ସମ୍ପର୍କ ନୂଆ ହୋଇଥାଏ ଲୋକମାନେ କଥା ହେବା ପାଇଁ ବାହାନା ଖୋଜନ୍ତି, ଆଉ ଯେତେବେଳେ ସମ୍ପର୍କ ଯୋଡ଼ି ହୋଇ ଆସେ ତ ଲୋକ ଦୂରେଇ ଯିବା ପାଇଁ ବାହାନା ଖୋଜନ୍ତି।